ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଉ ଆଜି ହେଉଛି ବଉଳ ଅମାବାସ୍ୟା। ବଉଳ ଅମାବାସ୍ୟାରେ ପ୍ରିୟ ଚିତଉ ପିଠା ହେବ। ଆଉ ଚିତଉ ପିଠା କେମିତି ହେଉଛି ଆଉ କ'ଣ କ'ଣ ଆଣରେ ପଡ଼ିଛି ଦେଖନ୍ତୁ, ଆଉ ପ୍ରୋସେସଟା କେମିତି ମୁଁ କରୁଛି ସେଇଟା ବି ଦେଖନ୍ତୁ। ଚିତଉ ପିଠା କେମିତି ହେଉଛି, ବଉଳ ଅମାବାସ୍ୟାରେ ଚିତଉ ପିଠା କେମିତି ହେଉଛି ଦେଖନ୍ତୁ। ଦେଖନ୍ତୁ, ପିଠା ପାଇଁ ଆଣ ତିଆରି ହେଇଛି। ଆରେ ପଡ଼ିଛି ଚାଉଳ ଆଉ ନଡ଼ିଆ ଗ୍ରାଇଣ୍ଡିଙ୍ଗ ହେଇଛି। ଚାଉଳଟା ସକାଳୁ ପାଣିରେ ପଡ଼ି ବତୁରା ହେଇଥିଲା, ସନ୍ଧ୍ୟାବେଳେ ଛଣା ହେଇକିରି ନଡ଼ିଆ କୋରା ହେଲା, କୋରା ହେଇକିରି ଗ୍ରାଇଣ୍ଡିଙ୍ଗ ହେଲା, ଗ୍ରାଇଣ୍ଡିଙ୍ଗ ହେଇକିରି ଆଣ ତିଆରି ହେଇଛି। ଏବେ ତିଆରି କରିବା। ତାୱା ବସିଛି, ଚୁଲି ବି ଲାଗିଛି, ତିଆରି କରିବା। ଆଗ ଟିକେ ତେଲ ଦେଇଦେବା ତାୱାରେ। ଆଉ ଗୋଟେ ତେଲ ଭଲ କିରି ବୁଲେଇଦେବା। ତେଲ ଏମିତି ଟିକେ ବୁଲେଇଦେବେ। ଏମିତି ବୁଲେଇ ଦେଇକିରି ତାପରେ ଆଣ ଟିକେ ଆଣ ନେବେ ଚାମଚେ, ନେଇକିରି ଏମିତି ତାୱା ଉପରେ ଦେବେ। ବୁଲେଇବେନି ଆକୁ, ଏମିତି ବୁଲେଇବେନି, ଏମିତି ଖାଲି ବାସ୍ ଦେଇଦେବେ। ତାପରେ ଗୋଟେ ରଖିଥିବେ ଥାଳି କି କଂସା, ଏମିତି ଘୋରେଇ ଦେବେ। ଏମିତି ଘୋରେଇ ଦେଇକିରି ଆଉ ଟିକେ ପାଣି ନେବେ। ପାଣି ନେଇକିରି ଚାରିକର ପାଣି ନେବେ। ପାଣି ନେଇକିରି ଚାରିକର ଏମିତି ବୁଲେଇ ଦେବେ। ତାପରେ 5 ମିନିଟ୍ ଛାଡ଼ିଦେବେ, ତା ଭିତରେ ପିଠାଟା ସିଝିଯିବ। 5 ମିନିଟ୍ ପରେ ପିଠାଟା ସିଝିଯିବ। ଦେଖନ୍ତୁ, 5 ମିନିଟ୍ ସିଝିଗଲା ପରେ ଦେଖନ୍ତୁ, 5 ମିନିଟ୍ ପିଠା ସିଝିବ ତା ଭିତରେ। ଦେଖନ୍ତୁ, ତା ଭିତରେ ପିଠାଟା କେମିତି ପାଣି ପଡ଼ିଛି ନା, ଚଚ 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 ହେଇ ସିଝୁଛି ଭିତରେ। ଦେଖନ୍ତୁ, ଏବେ ଦେଖିବା ହେଲା କି ନାହିଁ। ଦେଖନ୍ତୁ, ପିଠା ପୁରା ହେଇଯାଇଛି। ଏମିତି ଗୋଟେ ରଖିଥିବେ, କୁଲା ରଖିଥିବେ, କୁଲା ଉପରୁ ଏମିତି କାଢ଼ିଦେବେ। ତାପରେ ସେମ୍ ପ୍ରୋସେସରେ ପୁଣି ତିଆରି କରିବେ। ଆଗ ତେଲ ଦେବେ, ତେଲ ଦେବେ। ବେଶୀ ଜୋରରେ ଜାଳ ଦେବେନି, କାହିଁକିନା ପିଠାଟା ପୋଡ଼ିଯିବ। ପୁଣି ଆଣ ନେବେ ଚାମୁଚାଏ, ଡଙ୍କି ପକାନ୍ତୁ କି ଚାମଚା ପକାନ୍ତୁ, ଗୋଟେ ଚାମଚ ହିଁ ଦେବେ। ତାକୁ ଏମିତି ସେ ଅଟୋମେଟିକ୍ ଗୋଲ ହେଇଯିବ, ଆପଣ ବୁଲେଇବାକୁ ପଡ଼ିବନି ଡଙ୍କିରେ। ତାପରେ ଥାଳି ନେବେ, ଘୋରେଇ ଦେବେ। ତାପରେ ପାଣି ନେବେ, ପାଣି ନେଇକିରି ଏମିତି ବୁଲେଇ ଦେବେ। ବେଶୀ ପାଣି ବି ଦେବେନି, ଅଳ୍ପ ସ୍ଲାଇଟ୍ ହାଲକା ପାଣି ଦେବେ। କାଠ ଚୁଲିରେ ଯେକୌଣସି ଆଇଟମ୍ ବି ତିଆରି କରନ୍ତୁ, ସୁପର ଫାଷ୍ଟ ଟେଷ୍ଟ ହେବ। ଆପଣ ଥରେ ହିଁ ଟ୍ରାଏ କରି ଦେଖନ୍ତୁ, କାଠ ଚୁଲି ଟେଷ୍ଟ, ଗ୍ୟାସ୍ ଟେଷ୍ଟ କେମିତି। ଟିକେ ଜଳୁନି, ଟିକେ ଫୁଙ୍କିଦେବା, ନଳାରେ ଫୁଙ୍କିଦେବା।
ଜଳି ଆସିଲା, ଦେଖନ୍ତୁ। ହେଇଗଲା ଏଇ ପିଠାଟା। ଏବେ କାଢ଼ିଦେବା। ଦେଖନ୍ତୁ କି ସୁନ୍ଦର ଭାବେ ହେଇଯାଇଛି, ସିଝିଯାଇଛି ପୁରା। ଏମିତି କାଢ଼ିକିରି ଗୋଟେ କୁଲା ରଖିଦେବେ, ନହେଲେ ଥାଳି ରଖିଦେବେ, ଏମିତି ରଖିଦେବେ। ଏଇ ପ୍ରୋସେସ୍ରେ ନିଶ୍ଚୟ ତିଆରି କରନ୍ତୁ ଚିତୋଉ ପିଠା। ଆଉ କେମିତି ଟେଷ୍ଟ ନିଶ୍ଚୟ କମେଣ୍ଟ କରି କୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହିଲି ସାଙ୍ଗମାନେ, ଶୁଭରାତ୍ରି, ଜୟ ମା ଶାରଳା।